ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଫଟାଫଟକୁ ଯିବା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଜ୍ରକାପ୍ତା ଚୋରାଚାଲାଣ ମାମଲାରେ ଆଉ 4 ଜଣଙ୍କୁ ଗିରଫ କରିଛି ପୋଲିସ। ମୟୂରଭଞ୍ଜରୁ ଏହି 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏମାନଙ୍କର ଅନ୍ତର୍ଜାତୀୟ ବେପାରୀଙ୍କ ସହ ଲିଙ୍କ ଥିବା ସୂଚନା ମିଳିଛି। ଏ ଗ୍ୟାଙ୍ଗ ଜଙ୍ଗଲରୁ ବଜ୍ରକାପ୍ତା ଧରି ବିଦେଶକୁ ଚୋରାଚାଲାଣ କରୁଥିଲେ। ଗିରଫ ନେଇ ସୂଚନା ଦେଇଛି ମୟୂରଭଞ୍ଜ ପୋଲିସ। ପୁଣି ଗିରଫ ହୋଇଛନ୍ତି 4 ଜଣ। ଏଥର ମୟୂରଭଞ୍ଜରୁ 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏମାନେ ଅନ୍ତର୍ଜାତୀୟ ବେପାରୀଙ୍କ ସହ ଲିଙ୍କ ଥିବା ସୂଚନା ମିଳିଛି। ଏହି ଗ୍ୟାଙ୍ଗ ଜଙ୍ଗଲରୁ ବଜ୍ରକାପ୍ତା ଧରି ବିଦେଶକୁ ଚୋରାଚାଲାଣ କରୁଥିବା ସୂଚନା ରହିଛି। ଗିରଫ ନେଇ ସୂଚନା ଦେଇଛନ୍ତି ମୟୂରଭଞ୍ଜ ପୋଲିସ। ବଜ୍ରକାପ୍ତା ଚୋରାଚାଲାଣ ମାମଲା ଆଉ 4 ଜଣଙ୍କୁ ଗିରଫ କରିଛି ପୋଲିସ। ମୟୂରଭଞ୍ଜରୁ ଏହି 4 ଜଣଙ୍କୁ ଗିରଫ କରାଯାଇଛି। ଏନେଇ ମୟୂରଭଞ୍ଜ ପୋଲିସ ସୂଚନା ଦେଇଛି। ଏମାନଙ୍କର ଅନ୍ତର୍ଜାତୀୟ ବେପାରୀଙ୍କ ସହ ଲିଙ୍କ ଥିବା ମଧ୍ୟ ସୂଚନା ରହିଛି। ଏହି ଗ୍ୟାଙ୍ଗ ଜଙ୍ଗଲରୁ ବଜ୍ରକାପ୍ତା ଧରି ବିଦେଶକୁ ଚୋରାଚାଲାଣ କରୁଛି। ମୟୂରଭଞ୍ଜରୁ 4 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ବଜ୍ରକାପ୍ତା ଚୋରାଚାଲାଣ ଲିଙ୍କ ଘଟଣା ଅନ୍ତର୍ଜାତୀୟ ବେପାରୀଙ୍କ ସହ ଲିଙ୍କ ଥିବା ସୂଚନା ରହିଛି। ବିଦେଶକୁ ଚୋରାଚାଲାଣ କରୁଥିଲେ ବଜ୍ରକାପ୍ତା। ଏନେଇକି ମୟୂରଭଞ୍ଜ ପୋଲିସ ସୂଚନା ଦେଇଛନ୍ତି। 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ତଦନ୍ତ ମଧ୍ୟ କରାଯାଉଛି। ରୁଟ୍ ଲାଇନ୍ କ'ଣ ରହିଛି, କେଉଁଠାକୁ ଚୋରାଚାଲାଣ କରାଯାଉଥିଲା, ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କ'ଣ ସୂଚନା ଆସୁଛି? ପୁଣି 4 ଜଣଙ୍କୁ ଗିରଫ କରାଯାଇଛି, କ'ଣ ଲିଙ୍କ ରହିଛି ଏହାର ଏବଂ ରୁଟ୍ ଲାଇନ୍ କ'ଣ ତାର ରହିଛି, କ'ଣ ସୂଚନା ଆସୁଛି ବର୍ତ୍ତମାନ?
ଦେଖନ୍ତୁ, କିଛି ସମୟ ପୂର୍ବରୁ କ୍ରାଇମବ୍ରାଞ୍ଚ ଏସଟିଏଫ ର ଯିଏ ଏସପି ଅଛନ୍ତି ସତ୍ୟଜିତ ନାୟକ, ବର୍ତ୍ତମାନ ସେ ସାମ୍ବାଦିକ ସମ୍ମିଳନୀ ବି କରୁଥିଲେ। ଯାହା ସୂଚନା ମିଳିଛି କି ଯୋଉ 4 ଜଣ ଗିରଫ ହୋଇଛନ୍ତି ସେମାନଙ୍କର ଇଣ୍ଟରନ୍ୟାସନାଲ ଲିଙ୍କ ରହିଛି କି ନାହିଁ ତାର ଇନକ୍ୱାରି ହବ। କିନ୍ତୁ ଯାହା ପ୍ରିଲିମିନାରୀ ଇନକ୍ୱାରି ଯାହା କହୁଛି, ନିଶ୍ଚିତ ଭାବେ ଇଣ୍ଟରନ୍ୟାସନାଲ ଲିଙ୍କ ରହିଛି। ନଚେତ ଏମାନେ କାହିଁକି ବଜ୍ରକାପ୍ତାକୁ ତାକୁ ଶିକାର କରିଥାନ୍ତେ ଏବଂ ତାକୁ ପରବର୍ତ୍ତୀ ସମୟରେ ତାର କାତି ଯୋଉ ରହିଛି, କାତିକୁ କାହିଁକି ତାକୁ ତାଙ୍କ ଡିମାଣ୍ଡ ଯେହେତୁ ଅଛି, ଇଣ୍ଟରନ୍ୟାସନାଲ ଯୋଉ ଲିଙ୍କ ରହିଛି, ମିଆଁମାର ହଉ, ନେପାଳ ହଉ, ଥାଇଲାଣ୍ଡ ହଉ, ଯେହେତୁ ଏଇ ଯୋଉ କାତିର ଯୋଉ ରହିଛି, କାତିର ଡିମାଣ୍ଡ ଅଧିକ ରହିଛି। ଆଉ ଏଇ ଯୋଉ ବଜ୍ରକାପ୍ତା ଯୋଉ ମା ଏବଂ ତାର ଛୁଆକୁ ଯୋଉ ବର୍ତ୍ତମାନ ଉଦ୍ଧାର କରାଯାଇଛି, ଏମାନଙ୍କର ପାଖାପାଖି 20ରୁ 22 ଲକ୍ଷ ଟଙ୍କାରେ ଏମାନେ ବିକ୍ରି କରିଥାନ୍ତେ ବେପାରୀଙ୍କୁ। ତେଣୁ 20ରୁ 22 ଲକ୍ଷ ଟଙ୍କାର ଯେହେତୁ ଗୋଟେ ବଜ୍ରକାପ୍ତା ଅଛି ମା ଏବଂ ଛୁଆକୁ, ତ ନିଶ୍ଚିତ ଭାବେ ଇଣ୍ଟରନ୍ୟାସନାଲ ଲିଙ୍କ ରହିଛି ଏବଂ ଏମାନଙ୍କୁ ରିମାଣ୍ଡରେ ଅଣାଯିବ। ବଡ କଥା ହେଲା କି ଏମାନଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ରିମାଣ୍ଡରେ ଅଣାଯିବା ପରେ ଆର ଇଣ୍ଟରନ୍ୟାସନାଲ ଲିଙ୍କ ବାହାରିବ। ଅନ୍ୟପଟେ ଆପଣ ଦେଖିବେ, ଏଇ ଯୋଉ ବଜ୍ରକାପ୍ତାର ଡିମାଣ୍ଡ ଏଇଥିପାଇଁ ରହିଛି ଯେ ଏମାନେ ମିଆଁମାର, ଥାଇଲାଣ୍ଡ ଏବଂ ନେପାଳରେ କିଛି ଅର୍ଣ୍ଣାମେଣ୍ଟ ତିଆରି ହେଉଛି। ଯୋଉ ବଜ୍ରକାପ୍ତା ଯୋଉ କାତି ଆପଣ ଦେଖୁଛନ୍ତି, ଯୋଉ କାତି, ସେ କାତିରେ ଅର୍ଣ୍ଣାମେଣ୍ଟ ତିଆରି ହେଉଛି, ମେଡିସିନ ତିଆରି ହେଉଛି ଏବଂ ଯାହା ଯାହା ବାସ୍ତୁଶାସ୍ତ୍ର, ଆଷ୍ଟ୍ରୋଲୋଜି କାମରେ ମଧ୍ୟ ଲାଗୁଛି। ତେଣୁ ଯେହେତୁ ଓଡ଼ିଶାରେ ବିଭିନ୍ନ ଜଙ୍ଗଲ ଯୋଉ ରହିଛି, ଅଭୟାରଣ୍ୟ ରହିଛି, ସେଇ ଅଭୟାରଣ୍ୟ ଜଙ୍ଗଲ ଭିତରେ ବଜ୍ରକାପ୍ତାର ଶିକାରୀ ମାନେ ଙ୍କର ଏମାନେ ଶିକାର କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ୱେଷ୍ଟବେଙ୍ଗଲ ହଉ କିମ୍ବା ଦିଲ୍ଲୀ ହଉ, ଏଇ ଯୋଉ ରହିଛି ଷ୍ଟେଟ ରହିଛି, ଇଣ୍ଟର ଷ୍ଟେଟ ରହିଛି, ଷ୍ଟେଟର ବେପାରୀଙ୍କ ସହିତ ଏମାନଙ୍କର ଯୋଗସୂତ୍ର ଥାଏ। ଏମାନେ କଣ୍ଟିନ୍ୟୁଅସଲି ଏମାନଙ୍କର କଥାବାର୍ତ୍ତା ହୋଇଥାଏ ଏବଂ ପରବର୍ତ୍ତୀ ସମୟରେ ତାକୁ
ତେବେ ପ୍ରବୀର, ଲଗାତାର ଭାବରେ ସୂଚନା ଆପଣ ଦେଉଛନ୍ତି ଏବଂ ବର୍ତ୍ତମାନ ଯୋଉ 4 ଜଣଙ୍କୁ ଗିରଫ କରାଯାଇଛି ରିମାଣ୍ଡରେ ତ ନିଆଯିବ, କ'ଣ ସୂଚନା ଆସୁଛି? ପୂର୍ବରୁ ସେମାନେ ଏହି କାମରେ ସମ୍ପୃକ୍ତ ଥିଲେ କି ନାହିଁ ଏବଂ ପୂର୍ବରୁ କୌଣସି ଚୋରାଚାଲାଣ କରାଯାଇ ନାହିଁ ବଜ୍ରକାପ୍ତାର, ସେ ନେଇକି କ'ଣ ତଦନ୍ତରୁ ବର୍ତ୍ତମାନ ସ୍ପଷ୍ଟ ହେଉଛି?
ଦେଖନ୍ତୁ, ଯୋଉ 4 ଜଣ ଗିରଫ ହୋଇଛନ୍ତି, ଏମାନେ ନିଶ୍ଚିତ ଭାବେ ପୂର୍ବରୁ ମଧ୍ୟ ଶିକାର କରିଥିବେ। ଯେହେତୁ ଆପଣ ଦେଖିବେ ପୁରା ପ୍ରଫେସନାଲ ଏମାନେ ଶିକାରୀ ଅଛନ୍ତି। ଯେତେବେଳେ ଗତକାଲି ରାତିରେ ଯେତେବେଳେ ରେଡ୍ ହେଇଥିଲା, ଏସଟିଏଫ ଟିମ୍ ଯେତେବେଳେ ରେଡ୍ କରିଥିଲେ, ଏମାନେ ଖସି ଯିବା ପାଇଁ ଚେଷ୍ଟା କରୁଥିଲେ ଏବଂ ବେପାରୀଙ୍କ ହାତରେ ବଜ୍ରକାପ୍ତାକୁ ବିକ୍ରି କରିବା ପାଇଁ ଉଦ୍ଦେଶ୍ୟରେ ଏମାନେ ହୋଇଥାନ୍ତା। ଯଦି ଆଉ କିଛି ସମୟ ବିଳମ୍ବ ହୋଇଥାନ୍ତା, ତେବେ ନିଶ୍ଚିତ ଭାବେ ବଜ୍ରକାପ୍ତା ବି ମିଳିନଥାନ୍ତା ଏବଂ 20ରୁ 22 ଲକ୍ଷ ଟଙ୍କାରେ ଏମାନେ ତାକୁ ବିକି ଦେଇଥାନ୍ତେ।
ଓକେ, ମୟୂରଭଞ୍ଜ ପୋଲିସର ସୂଚନା ଅନୁସାରେ ଗିରଫ ହୋଇଛନ୍ତି 4 ଜଣ ଏବଂ ଗୋଟେ ବଡ଼ ସଫଳତା ବୋଲି ଆମେ କହିପାରିବା ଏବଂ ବର୍ତ୍ତମାନ ରିମାଣ୍ଡରେ ଯିବେ ଏବଂ ଅଧିକ ତଦନ୍ତ ମଧ୍ୟ କରାଯିବ ଏବଂ କିଙ୍ଗପିନ୍ ମଧ୍ୟ ଧରାଯିବ। ବହୁତ ବହୁତ ଧନ୍ୟବାଦ। ପ୍ରବୀର ପ୍ରଧାନ ଥିଲେ ଆମ ପ୍ରତିନିଧି, ଏ ସମ୍ବନ୍ଧରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ମହାବଳ ମହାବୀର ମୃତ୍ୟୁ ଉପରୁ ପରଦା ହଟୁଛି। ସାତକୋଶିଆରେ ମହାବୀରକୁ ଶିକାର କରାଯାଇଥିବା ସୂଚନା ମିଳିଛି। ଏନଟିସିର ଦୁଇଜଣିଆ ଟିମ୍ର ତଦନ୍ତ ରିପୋର୍ଟ ଆଧାରରେ ଏହି ସୂଚନା ମିଳିଛି। ବାଘ ମୃତ୍ୟୁ ଘଟଣାରେ ତଦନ୍ତ କରୁଥିଲେ NTC IG forester doctor Amit Malik ଏବଂ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କେ ରମେଶ।
ମହାବୀର ବ୍ୟବଚ୍ଛେଦ ରିପୋର୍ଟକୁ ତଦନ୍ତକାରୀ ଟିମ୍ ଖଣ୍ଡନ କରିଥିବା ସୂଚନା ମିଳିଛି। ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ ମହାବୀର ପେଟରୁ 8ରୁ 10ଟି ଝିଙ୍କ କାଠି ବାହାରିଥିବା ବ୍ୟବଚ୍ଛେଦ ରିପୋର୍ଟରେ ସ୍ପଷ୍ଟ ହୋଇଥିଲା। କଳାହାଣ୍ଡି କୋକସରାରେ ଚାଷୀଙ୍କ ରାସ୍ତାରୋକ। କୋକସରା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ରାସ୍ତାରୋକ କରିଛନ୍ତି କୃଷକ ସଂଘ। ଚାଷୀଙ୍କୁ ସହାୟତା ପ୍ରଦାନ କରିବା ଦିଗରେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଆଜି 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ଫଳରେ ଭବାନୀପାଟଣା ଜୟପୁର ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଭିମସାର ନିର୍ଦ୍ଦେଶକ ଅଶ୍ୱିନ ପୂଜାହାରୀଙ୍କ ପାଇଁ ବଢ଼ିଲା ଅଡୁଆ। ତାଙ୍କ ବିରୋଧରେ ଆସିଥିବା ଏକାଧିକ ଅଭିଯୋଗର ଉତ୍ତର ରଖିବାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ, ଯାହାର ଉତ୍ତର ରଖିବାକୁ 3 ଦିନ ସମୟ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେତା। ତଦନ୍ତ ପାଇଁ ଗଠିତ ହୋଇଥିବା ଟିମ୍ ରିପୋର୍ଟ ଆଧାରରେ ନୋଟିସ୍ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। କେବଳ ଏତିକି ନୁହେଁ, ନୋଟିସ୍ ସହ ବାଧ୍ୟତାମୂଳକ ଛୁଟିରେ ଯିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦି ଧାର୍ଯ୍ୟ ସମୟ ଭିତରେ ଉତ୍ତର ନ ଦିଅନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ନୋଟିସ୍ରେ ଉଲ୍ଲେଖ ରହିଛି। ଅଶ୍ୱିନ ପୂଜାହାରୀଙ୍କ ସ୍ଥାନରେ ବର୍ତ୍ତମାନ କଟକ ସ୍ଥିତ ରିଜନାଲ ସ୍ପାଇନାଲ ଇଞ୍ଜୁରି ସେଣ୍ଟରର ଡାକ୍ତର ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କୁ ଭିମସାର ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେ ନିର୍ଦ୍ଦେଶକ ଦାୟିତ୍ୱ ତୁଲାଇବେ। ବାଲେଶ୍ୱର ସୋରରେ ସିରିଜ ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଦହିପଡ଼ା ଚାପୁଲିଆ ନିକଟରେ କାର ଓଲଟି 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଉଦ୍ଧାର ବେଳେ ପୋଲିସ ଗାଡ଼ିକୁ ଏକ ଟ୍ରକ୍ ଧକ୍କା ଦେଇଛି। ଦୁର୍ଘଟଣାରେ ପୋଲିସ ଭ୍ୟାନ୍ ଚୁରମାର ହୋଇଯାଇଛି। ସେହିପରି ସୋର ଥାନା ଆଗରେ ଏକ ଟ୍ରକ୍କୁ ଅନ୍ୟ ଏକ ଗାଡ଼ି ଧକ୍କା ଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କେନ୍ଦ୍ରାପଡ଼ାରେ କଂଗ୍ରେସର ବିଶାଳ ସମାବେଶ। ଶୁକ୍ରବାର ମା ରାମଚଣ୍ଡୀଙ୍କ ପୀଠରେ କଂଗ୍ରେସ ଉଠିବ ଓଡ଼ିଶା ହସିବ ନାରା ଦେଇ କର୍ମୀଙ୍କ ମନୋବଳ ବୃଦ୍ଧି କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। 2019 ପାଇଁ କର୍ମୀଙ୍କ ମନୋବଳକୁ ବୃଦ୍ଧି ଲାଗି ଏହି ବିରାଟ ସଭାର ଆୟୋଜନ କରାଯାଇଥିଲା, ଯେଉଁଠି କଂଗ୍ରେସ ନେତାମାନେ ରାଜ୍ୟକୁ ଟାର୍ଗେଟ କରିଥିଲେ। ରାଜ୍ୟରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ପାଇଁ କରିଥିଲେ କଡ଼ା ସମାଲୋଚନା। ସଭାରେ ପିସିସି ସଭାପତିଙ୍କ ସହ ଦଳର ବରିଷ୍ଠ ନେତା ଜୟଦେବ ଜେନା, ରାଜ୍ୟ ଉପସଭାପତି ଚିରଞ୍ଜୀବ ବିଶ୍ୱାଳ, ଗଣେଶ୍ୱର ବେହେରା, ଧରଣୀଧର ନାୟକ, ଅଂଶୁମାନ ମହାନ୍ତି ପ୍ରମୁଖ ନେତାମାନେ ଯୋଗ ଦେଇଥିଲେ। ହୋମିଓପାଥି ଔଷଧରୁ ତିଆରି ହେଉଛି ବିଦେଶୀ ମଦ। ଏଭଳି ଏକ ନକଲି ବିଦେଶୀ ମଦ ରାକେଟର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ସଦର ପୋଲିସ। ସହର ଉପକଣ୍ଠ ବୋରିଗାଁରେ ଏକ ଛୋଟ ଜଳଖିଆ ଦୋକାନରେ ପ୍ରସ୍ତୁତ ହେଉଥିଲା ଏହି ନକଲି ବିଦେଶୀ ମଦ। ଚଢ଼ାଉ ବେଳେ ବିପୁଳ ପରିମାଣର ମଦ ପ୍ରସ୍ତୁତ ସାମଗ୍ରୀ, ହୋମିଓପାଥି ଔଷଧ ଏବଂ ବିଦେଶୀ ମଦ ବୋତଲ ଜବତ ହୋଇଛି। ଘଟଣାରେ 3 ଜଣ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ଗିରଫ 3 ଅଭିଯୁକ୍ତ ହେଲେ ମାଷ୍ଟର ମାଇଣ୍ଡ ମସିହାଖାଲି ଗାଁର ଗୁରୁବାରୀ ସାହୁ, ବୋରିଗାଁର ନାରାୟଣ ସାହୁ ଏବଂ ବ୍ରହ୍ମପୁର ଅନିଲ କୁମାର ସାହୁ। ନୂଆପଡ଼ା ଲଖନା ଥାନା ଚନାମୁଣ୍ଡା ଗାଁରେ ଜଣେ ବୟସ୍କ ବ୍ୟକ୍ତିଙ୍କ ସନ୍ଦେହଜନକ ମୃତ୍ୟୁ। ନିଖୋଜର 2 ମାସ ପରେ ଏକ ଡ୍ୟାମ୍ରୁ ନୂଆପଡ଼ା ବ୍ଲକ ଖଇରାଣୀ ଗାଁର ତୁଳାରାମ ମାଝୀଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଗତ 2 ମାସ ତଳେ ତୁଳାରାମ ନିଖୋଜ ହେବା ନେଇ ପରିବାର ପକ୍ଷରୁ ନୂଆପଡ଼ା ଥାନାରେ ରିପୋର୍ଟ ଦାୟର ହୋଇଥିଲା। ପରିବାର ଲୋକମାନେ ମଧ୍ୟ ଚାରିଆଡ଼େ ଖୋଜାଖୋଜି କରି ପାଇନଥିଲେ। ଶୁକ୍ରବାର ତୁଲାରାମଙ୍କ ମୃତଦେହ ଚନାମୁଣ୍ଡା ଗାଁର କେନ୍ଦୁଝରୀ ଡ୍ୟାମ୍ରେ ଭାସିଥିବାର ଦେଖିବାକୁ ମିଳିଥିଲା। ମୃତଦେହ ଜରିରେ ଗୁଡ଼ା ହୋଇଯାଇଥିବା ବେଳେ ତାହା ଉପରେ ପଥର ଦେଇ କେହି ଦୁର୍ବୃତ୍ତ ଫିଙ୍ଗି ଦେଇଥିବା ସନ୍ଦେହ କରୁଛି ପୋଲିସ। ସନ୍ଧାନ କୁକୁର ଆଣି ପୋଲିସ ଛାନଭିନ ଜାରି ରଖିଛି। ସ୍ୱତନ୍ତ୍ର ଭୋଟର ଫଟୋ ପରିଚୟ ପତ୍ର ତାଲିକା ପ୍ରକାଶନ ନେଇ କେନ୍ଦ୍ରାପଡ଼ାରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବୈଠକ, ଯେଉଁଥିରେ 100% ତ୍ରୁଟିଶୂନ୍ୟ ସଂଶୋଧନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଭୋଟରମାନଙ୍କ ଆପତ୍ତି ଅଭିଯୋଗ, ଦିବ୍ୟାଙ୍ଗ ଭୋଟରଙ୍କ ସଂଖ୍ୟା, ନୂଆ ଭୋଟର, ମୃତ ଭୋଟରଙ୍କ ସଂଖ୍ୟା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ଶତପଥୀ, ଜଗତସିଂହପୁର ଜିଲ୍ଲାପାଳ ଯାମିନୀ ଷଡ଼ଙ୍ଗୀ, ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଢେଙ୍କାନାଳ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ପ୍ରମୁଖ ଉପସ୍ଥିତ ଥିଲେ। ଏହି 5ଟି ଜିଲ୍ଲାରେ ପ୍ରାୟ 95% ଭୋଟର ତାଲିକା ଡାଟା ଏଣ୍ଟ୍ରି ଶେଷ ହୋଇଛି। ତେବେ ବାଂଲାଦେଶୀ ନକଲି ଭୋଟରଙ୍କ ସମ୍ପର୍କରେ ପଦକ୍ଷେପ ନେବା ଏକ ଦୀର୍ଘ ପ୍ରକ୍ରିୟା ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଆସନ୍ତା 13ରୁ ସାରା ରାଜ୍ୟରେ ଆସିବ ଶୀତଲହରୀ। ଡିସେମ୍ବର 1ରୁ ପାରଦ ଖସୁଥିବା ବେଳେ ଆଗକୁ ଶୀତଲହରୀ ପ୍ରବାହିତ ହେବ। ଗତ 24 ଘଣ୍ଟା ଭିତରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7.8 ଡିଗ୍ରୀ ରେକର୍ଡ ହୋଇଛି। ଦାରିଙ୍ଗବାଡ଼ିରେ ତାପମାତ୍ରା ରହିଛି 10.2 ଡିଗ୍ରୀ। ସେହିପରି ଭୁବନେଶ୍ୱର ତାପମାତ୍ରା 16 ଡିଗ୍ରୀ ଏବଂ କଟକର ତାପମାତ୍ରା 15.4 ଡିଗ୍ରୀ ରହିଛି। ଉପକୂଳ ଓଡ଼ିଶାରେ 15 ଡିଗ୍ରୀ ଏବଂ ତାଠାରୁ ଅଧିକ ରହୁଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ 13ରୁ 14 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ସାଧାରଣତଃ ଉତ୍ତର ଭାରତରୁ ବାୟୁ ସିଧାସଳଖ ରାଜ୍ୟକୁ ପ୍ରବେଶ କରୁନଥିବାରୁ ଶୀତ ଅନୁଭୂତ ହେଉନାହିଁ। ତେବେ 10 ତାରିଖ ସୁଦ୍ଧା ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ହେବ। 10 ତାରିଖ ସୁଦ୍ଧା 2 ଡିଗ୍ରୀ ତାପମାତ୍ରା କମ୍ ହେବା ସହ 13 ତାରିଖରୁ ଆହୁରି କମିବ ତାପମାତ୍ରା। ମଙ୍ଗଳାଯୋଡ଼ି ଉପରେ ସ୍ୱତନ୍ତ୍ର ଫଟୋ ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଫଟୋଚିତ୍ର ପ୍ରଦର୍ଶନୀ ଉଦ୍ଘାଟନ ପରେ ଏଭଳି ଉଦ୍ୟମ ସ୍ୱତନ୍ତ୍ର ଏବଂ ପ୍ରଶଂସନୀୟ। ବାସ୍ତବରେ ମଙ୍ଗଳାଯୋଡ଼ି ଓଡ଼ିଶାର ଭୂସ୍ୱର୍ଗ ବୋଲି ମତ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଲଳିତକଳା ଏକାଡେମୀ ପରିସରରେ ସୌଖିନ ଫଟୋଗ୍ରାଫର ଅବିନାଶ ଖେମକାଙ୍କ ଦ୍ୱାରା ଆୟୋଜିତ ଏହି ଫଟୋ ପ୍ରଦର୍ଶନୀରେ ମୋଟ 87ଟି ଫଟୋଚିତ୍ର ସ୍ଥାନ ପାଇଛି। ଗତ 6 ବର୍ଷ ଧରି ଏହାକୁ ନିଜ କ୍ୟାମେରାରେ କଏଦ କରିଆସିଛନ୍ତି ଅବିନାଶ। 10,000 ଫଟୋଚିତ୍ର ଭିତରୁ 87ଟି ଫଟୋକୁ ସ୍ଥାନିତ କରିବା ଏକ କଷ୍ଟକର ବ୍ୟାପାର ଥିଲା ବୋଲି କହିଛନ୍ତି ଅବିନାଶ। ଏହି ପ୍ରଦର୍ଶନୀ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲିବ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚଣ୍ଡିଖୋଲରେ 4 ନିୟୁତ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ନିର୍ମାଣ ପାଇଁ ଚିଠିରେ ରାଜ୍ୟ ସରକାରଙ୍କୁ ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ। 6500 କୋଟି ଟଙ୍କାର ଏହି ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ଇଡ୍କୋ ଦ୍ୱାରା ସିଙ୍ଗଲ ୱିଣ୍ଡୋ ଅନୁମତି ପ୍ରଦାନ ସାଙ୍ଗକୁ ପ୍ରକଳ୍ପ ପାଇଁ ଆବଶ୍ୟକ 600 ଏକର ଜମି ପ୍ରଦାନ କରିବାକୁ ପତ୍ର ଲେଖି ଅନୁରୋଧ କରିଛନ୍ତି। ବିଜୁଳି ଏବଂ ପାଣି ବ୍ୟବହାର ପାଇଁ ଅନୁମତି, ପ୍ରଦୂଷଣ ବୋର୍ଡ ଏବଂ ରାଜ୍ୟ ଖଣି ଏବଂ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଅନୁମତି ସାଙ୍ଗକୁ ପ୍ରସ୍ତାବିତ ଅଞ୍ଚଳରେ ପଥର ଖନନ ବନ୍ଦ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁରୋଧ କରିଛନ୍ତି। ଏହି ପ୍ରକଳ୍ପକୁ ଗତ ଜୁନ୍ 27 ତାରିଖରେ କେନ୍ଦ୍ର କ୍ୟାବିନେଟ୍ରେ ଅନୁମତି ମିଳିଥିଲା। କଳାହାଣ୍ଡି ଜିଲ୍ଲାରେ ସରକାରୀ ଧାନ ମଣ୍ଡି ଖୋଲିଛି, ହେଲେ ଏଫ୍ଏକ୍ୟୁ ମାନ ଧାନ ସଂଗ୍ରହକୁ ନେଇ ମିଲର ଏବଂ ଯୋଗାଣ ବିଭାଗ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଶେଷକରି ମାନ ଯାଞ୍ଚ ଆଧାରରେ କ୍ଷୁଦ୍ର ଚାଷୀ ହତାଶ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଦୁଇ ଦୁଇଥର ଧାନ ଶୁଖାଇବା ଏବଂ ଉଡ଼ାଇବା ପରେ ବି ଗୋଟିଏ କ୍ୱିଣ୍ଟାଲ ଧାନରୁ 5ରୁ 6 କେଜି କାଟିନେଲେ ଚାଷୀଙ୍କ ହାତକୁ କଣ ଯିବ ବୋଲି ପ୍ରଶ୍ନ କରିଛନ୍ତି। ତେଣୁ ଜୟପାଟଣା, ବାନେର, ଜୁନାଗଡ଼, କଲମପୁର, ପଣ୍ଡିଗାଁ ଏବଂ ଧର୍ମଗଡ଼ ଆଦି ମଣ୍ଡିରେ ଦେଖାଦେଇଛି ଚାଷୀ ଅସନ୍ତୋଷ। ପ୍ରଶାସନ ନିକଟରେ ଏ ସମ୍ପର୍କରେ ଅଭିଯୋଗ କରିଲେ ବି କିଛି ସୁଫଳ ମିଳୁନି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଏ ସମ୍ପର୍କରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ମତ ନେବାବେଳେ ସେ ଚାଷୀଙ୍କୁ ଧାନର ମାନ ନେଇ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି। ଏଥର କଳାହାଣ୍ଡି ଜିଲ୍ଲାରେ ପ୍ରାଥମିକ ପର୍ଯ୍ୟାୟରେ 30 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ଜୟପୁରରେ ତୁଟୁନି ଚାଷୀ ଏବଂ ମିଲର୍ସ ବିବାଦ, ଉଠୁନି ମଣ୍ଡି ୟାର୍ଡରୁ ଧାନ। ସୁରୁଖୁରୁରେ ମଣ୍ଡି ପରିଚାଳନା ପାଇଁ କସରତ କରୁଛନ୍ତି ପ୍ରଶାସନ। ମଣ୍ଡିରେ ମିଲର୍ସ ଏବଂ ଚାଷୀ ମୁହାଁ ଚାଷୀ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମାସେ ବିତିଲାଣି, କୋରାପୁଟ ଜିଲ୍ଲାର 107ଟି ମଣ୍ଡିରୁ ଉଠିଛି ମାତ୍ର 356 କ୍ୱିଣ୍ଟାଲ ଧାନ। ଧାନ ସଂଗ୍ରହ କରିବାକୁ ତ୍ୱରିତ ପଦକ୍ଷେପ ନେଇଛି ପ୍ରଶାସନ। ଗୁରୁବାର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମିଲର୍ସ ଯୋଗାଣ ଅଧିକାରୀ ଡିଆରସିଏସ୍ ବସିଥିଲା ଜରୁରୀ ବୈଠକ। ଚାଷୀଙ୍କ ସମସ୍ୟାକୁ ପଚାରିଥିଲେ ଉପଜିଲ୍ଲାପାଳ। ମଣ୍ଡି ୟାର୍ଡରେ ଧାନ କାହିଁକି ବିକ୍ରି କରାଯାଇ ପାରୁନି ଏବଂ କେଉଁଭଳି ଅନୁକୂଳ ପରିବେଶ ହେଲେ ଚାଷୀ ଉପକୃତ ହେବେ ତାକୁ ନେଇ ଚାଲିଥିଲା ତର୍ଜମା। ହାତରେ ନୁହେଁ ମେସିନ୍ରେ ଧାନର ମାନକୁ ନିର୍ଦ୍ଧାରଣ କରିବାକୁ ଦାବି କରିଥିଲେ ଚାଷୀ। ପ୍ରଶାସନ, କ୍ରୟକାରୀ ସଂସ୍ଥା ଲ୍ୟାମ୍ପସ୍ ଏବଂ ମିଲର୍ସଙ୍କ ମିଲିଭଗତରେ ଚାଷୀଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ କରିଥିଲେ ଚାଷୀ। ତେବେ ଉଭୟ ପକ୍ଷଙ୍କ ସହ ପୃଥକ ପୃଥକ ଆଲୋଚନା ପରେ ସମସ୍ତଙ୍କ ସହଯୋଗରେ ମଣ୍ଡି ଚାଲିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। କଟକ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଥିବା 5ଟି ପଞ୍ଚାୟତରେ ବିଜେଡି ପକ୍ଷରୁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହଜାର ହଜାର ବିଜୁ ପ୍ରେମୀ ଶଙ୍କରପୁର ଗାଁର ଶଙ୍କରେଶ୍ୱର ମନ୍ଦିର ନିକଟରୁ ଏକ ବିରାଟ ମୋଟରସାଇକେଲ ଏବଂ ପଦଯାତ୍ରା ବାହାରି 5ଟି ପଞ୍ଚାୟତ ପରିକ୍ରମା କରିଥିଲା। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ ପିସି ମାଗୁଥିବା ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ଆଠଗଡ଼ ବିଧାୟକଙ୍କ ଗୁଣ୍ଡାରାଜ ଶାସନ ବିଷୟରେ ଲୋକଙ୍କୁ ସଚେତନ କରିଥିଲେ। ନୟାଗଡ଼ରେ ଗୋଷ୍ଠୀ ସଂଘର୍ଷ, ଏଥିରେ 5 ଜଣ ଆହତ ହୋଇଛନ୍ତି। ଇଟାମାଟି ଥାନା ଶଙ୍ଖେଇ ଗାଁରେ ଘଟିଛି ଏହି ଘଟଣା। ଜମି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ହୋଇଛି ସଂଘର୍ଷ। ଘଟଣାକୁ 5 ଜଣ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତାଳଚେର ସହରରେ ଭୂଇଁରେ ଗର୍ତ୍ତ ସୃଷ୍ଟି ହେବା ଘଟଣା ସୃଷ୍ଟି ହୋଇଥିବା ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କିଛି ସମୟ ପରେ ଏହା ଶାନ୍ତ ପଡ଼ିଛି। ଶୁକ୍ରବାର ଅପରାହ୍ନରେ ଖଣି ଉପନିର୍ଦ୍ଦେଶକ ଏବଂ ଅନ୍ୟାନ୍ୟ ସୁରକ୍ଷା ଅଧିକାରୀ ଗର୍ତ୍ତ ସୃଷ୍ଟି ହୋଇଥିବା ସ୍ଥାନରେ ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ କେଉଁ କାରଣରୁ ଏଭଳି ହୋଇଛି ତାହାର ସଠିକ୍ ରିପୋର୍ଟ ଆସନ୍ତା 15 ଦିନ ମଧ୍ୟରେ ଜଣାପଡ଼ିବ ବୋଲି ଖଣି ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ବିକ୍ଷୋଭକାରୀଙ୍କ ସହ ଉପଜିଲ୍ଲାପାଳ ଏବଂ ଖଣି ଅଧିକାରୀମାନେ ବୈଠକ କରି ଆଲୋଚନା କରିଥିଲେ। ରିପୋର୍ଟ ଆସିବା ପରେ ସଠିକ୍ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ପ୍ରତିଶ୍ରୁତି ମିଳିବା ପରେ ସାମୟିକ ଭାବେ ଆନ୍ଦୋଳନ ସ୍ଥଗିତ ରହିଛି। ଭୂତଳ ଖଣିରୁ କୋଇଲା ନେବା ପରେ ସେ ସ୍ଥାନରେ ସଠିକ୍ ଭାବରେ ବାଲି ଫିଲିଂ କରାଯାଉ ନଥିବାରୁ ଅନେକ ସମୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ବାଲି ଫିଲିଂ କରିବା ଦାବି ନେଇ ସ୍ଥାନୀୟ ଅଞ୍ଚଳବାସୀ ବାଇପାସ୍ ଛକରେ ରାସ୍ତା ଅବରୋଧ କରିଥିଲେ। ରାସ୍ତା ଅବରୋଧ ଯୋଗୁଁ ଶହ ଶହ କୋଇଲା ବୋଝେଇ ଟ୍ରକ୍ ଅଟକି ରହିଥିଲା। ଫଳରେ ପୋଲିସ ରାତି ଅଧିଆ 7 ଜଣଙ୍କୁ ଗିରଫ କରି ନେଇ ସେ ସ୍ଥାନରେ 144 ଧାରା ଜାରି କରିଥିଲା। ଶୁକ୍ରବାର ପୁଣି କିଛି ଲୋକ ରାସ୍ତା ଅବରୋଧ କରିଥିଲେ। ପୋଲିସ ସେମାନଙ୍କୁ ପୁଣି ଉଠାଇ ନେବାରୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯାଜପୁର ବଡ଼ଚଣା ବ୍ଲକ ଗୋପାଳପୁର ପଞ୍ଚାୟତ ସମିତି ସଭ୍ୟ ପଦ ପାଇଁ ହୋଇଥିବା ଉପନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀ ଉପାସନା ପାତ୍ର ବିଜୟୀ ହୋଇଛନ୍ତି। ଉପାସନା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥୀ ନିବେଦିତା ସାମଲଙ୍କୁ 1580 ଖଣ୍ଡ ଭୋଟ ବ୍ୟବଧାନରେ ହରାଇ ବିଜୟ ଲାଭ କରିଛନ୍ତି। ଉପାସନା ପାତ୍ର 2171 ଖଣ୍ଡ ଭୋଟ ପାଇଥିବା ବେଳେ ନିବେଦିତା ସାମଲ 591 ଖଣ୍ଡ ଭୋଟ ପାଇଥିବା ଜଣାପଡ଼ିଛି। ଏଥିରେ ମୋଟ 23ଟି ବୁଥରେ ମତଦାନ କରାଯାଇଥିଲା ଏବଂ ମୋଟ 64.6% ମତଦାନ ହୋଇଥିଲା। ପୂର୍ବତନ ସମିତି ସଭ୍ୟା ମନସ୍ୱିନୀ ରାଉତ ସମିତି ସଭ୍ୟା ପଦରୁ ଇସ୍ତଫା ଦେବା ପରେ ମଧ୍ୟବର୍ତ୍ତୀ ନିର୍ବାଚନ ପାଇଁ ଘୋଷଣା କରାଯାଇଥିଲା। ଚଳିତ ନିର୍ବାଚନରେ ମୋଟ 4 ଜଣ ପ୍ରାର୍ଥୀ ରଣାଙ୍ଗନରେ ଅବତୀର୍ଣ୍ଣ କରିଥିଲେ। ମୟୂରଭଞ୍ଜ ବିଜାତଳା ଜିଲ୍ଲା ପରିଷଦ ଉପନିର୍ବାଚନ ବିଜେଡି ପ୍ରାର୍ଥୀ ରଘୁନାଥ ମାଝୀ ବିଜୟୀ ହୋଇଛନ୍ତି। ରଘୁନାଥ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ କୁତୁଲ ହାନ୍ସଦାଙ୍କୁ ହରାଇଛନ୍ତି। କଳାହାଣ୍ଡି ଜିଲ୍ଲାର ନର୍ଲାରେ ମୃତ୍ତିକା ସଂରକ୍ଷଣ ବିଭାଗର ଜଳ ବିଭାଜନ ପ୍ରକଳ୍ପରେ ଓଭରସିୟର ଭାବେ କାର୍ଯ୍ୟରତ। କେନ୍ଦ୍ରାପଡ଼ାରେ ଆଜି ବୃହତ୍ ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ଚାଲନ୍ତୁ ସିଧାସଳଖ ଯିବା ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନ।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ମାକରପାଡ଼ାର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟର ଫାଉଣ୍ଡେସନ ଷ୍ଟୋନ ରଖାଗଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଜାଣିଛି କେତେ ଗାଁକୁ पीने का पानी ମିଳିବି? ଆପଣ ଜାଣିଛି କେତେ ଗାଁ? 200 गांव को पीने का पानी मिलेगा। ये ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଆପଣ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସି ମୋର ବହୁତ ଖୁସି। କେନ୍ଦ୍ରାପଡ଼ା ଆସିଲେ ବିଜୁ ବାବୁଙ୍କ ସ୍ମୃତି ମନକୁ ଆସିଯାଏ। ଏହାକୁ ଆସିଲେ ବିଜୁ ବାବୁଙ୍କ ପ୍ରତି ଆପଣମାନଙ୍କ ଭଲ ପିଇବା ପାଣି ମୋତେ ଇମୋସନାଲି କରା ଦିଆ। ଆପଣମାନଙ୍କ ଭଲ ପିଇବା ମୋତେ ସବୁବେଳେ ଋଣୀ କରି ରଖିଛି। ବିକାଶ ମୋ ସରକାର ଏକମାତ୍ର ଏଜେଣ୍ଡା। ଗାଁ ଠାରୁ ସହର ସବୁ ଅଞ୍ଚଳର ବିକାଶ ଆମର ଲକ୍ଷ୍ୟ। ବିଜୁଳି, ସଡ଼କ, ପାଣି ଉପରେ ମୁଁ ସବୁବେଳେ ଜୋର ଦେଇ ଆସିଛି।
ଏହି ଅଞ୍ଚଳରେ ଅନେକ ଫିସରମ୍ୟାନ ବନ୍ଧୁମାନେ ରହୁଛନ୍ତି। ସେମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ଆପଣମାନେ ଏହି ସବୁ କଲ୍ୟାଣ ଯୋଜନାର ସୁଯୋଗ ନିଅନ୍ତୁ ଓ ଆଗକୁ ବଢ଼ନ୍ତୁ। ମାଖପାଡ଼ାରେ ଏକ ରିଭର ବେସ୍ଡ ପୋର୍ଟ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ। ଏହାଦ୍ୱାରା ଏ ଅଞ୍ଚଳରେ ବିକାଶର ଏକ ନୂଆ ଯୁଗ ଆରମ୍ଭ ହେବ। ସବୁ ଲୋକଙ୍କୁ ଭଲ ପିଇବା ପାଣି ଯୋଗାଇବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ମୁଁ ଆଶା କରୁଛି ଏହି କାର୍ଯ୍ୟକ୍ରମ ଠିକ୍ ସମୟରେ ଶେଷ ହେବ ଏବଂ ଆପଣମାନଙ୍କର ପାଣି ସମସ୍ୟା ଦୂର ହେବ। ଆପଣମାନଙ୍କ ସହଯୋଗ ଓ ଆଶୀର୍ବାଦ ଓଡ଼ିଶାର ବିକାଶ ଆଗାଇ ନେବା ପାଇଁ ମୋତେ ଶକ୍ତି ଦେବ। ସବୁକୁ କୃତଜ୍ଞ।
ବନ୍ଧୁଗଣ, ଆମେ ସମସ୍ତେ କୃତଜ୍ଞ ରହିବା। ଏ ପାନୀୟ ଜଳ ପ୍ରକଳ୍ପ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କହିଲେ ଯେ ରିଭରାଇନ୍ ପୋର୍ଟ ଏଠି ହବ, ଆମେ ସମସ୍ତେ କୃତଜ୍ଞ। ଆନୁଷ୍ଠାନିକ ଭାବେ ଧନ୍ୟବାଦ।
ମହାକାଳପଡ଼ାର ଆପଣ ଚିତ୍ର ଦେଖୁଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ବୋଧନ ଏବଂ ସବୁ ଅଞ୍ଚଳକୁ ବିକାଶ ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଉଥିଲେ ଏବଂ ଯାହାଦ୍ୱାରା ଅନେକ ଲୋକ ମଧ୍ୟ ସିଧାସଳଖ ପାଇପ୍ ଯୋଗେ ପାନୀୟ ଜଳ ପ୍ରକଳ୍ପ ପାଇପାରିବେ। ଏନେଇକି ବର୍ତ୍ତମାନ ବୃହତ୍ ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସିବା ଖବର, ପୁଣି ଥରେ ଫେରିବା ଫଟାଫଟ ଖବରକୁ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଦହପଡ଼ା ଗ୍ରାମ ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ ଜଣେ ହିତାଧିକାରୀଙ୍କଠାରୁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଈଶ୍ୱରଚନ୍ଦ୍ର ଦାସ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ମଧୁସୂଦନ ଜେନାଙ୍କଠାରୁ 2000 ଟଙ୍କା ଲାଞ୍ଚ ନେଉଥିଲେ। ବାଲେଶ୍ୱର ଭିଜିଲାନ୍ସର ଏକ ଟିମ୍ ମାଣିଖମ୍ବସ୍ଥିତ ତାଙ୍କ ବାସଭବନରେ ଚଢ଼ାଉ ଜାରି ରଖିବା ସହ ବହୁ ମୂଲ୍ୟବାନ କାଗଜପତ୍ର ଜବତ କରିବା ସହ ବିଭିନ୍ନ ବ୍ୟାଙ୍କର ପାସବୁକ୍କୁ ମଧ୍ୟ ଜବତ କରିଛନ୍ତି। ଏକ ବାଇକ୍ ଚୋର ଗ୍ୟାଙ୍ଗକୁ ପାରଳାଖେମୁଣ୍ଡି ଥାନା ପୋଲିସ ଗିରଫ କରିଛି। ସେଥିରେ 5 ଜଣ ନାବାଳକଙ୍କ ସମେତ 8 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ 7ଟି ନମ୍ବର ବିହୀନ ବାଇକ୍ ଏବଂ ଗୋଟିଏ ବାଇକ୍ ଇଞ୍ଜିନ୍ ଜବତ କରିଥିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପାରଳାଖେମୁଣ୍ଡି ଥାନା ଅଧିକାରୀ ବାବୁଲି ନାୟକ ସୂଚନା ଦେଇଛନ୍ତି। ଗତ 24 ତାରିଖରେ ଏକ ସ୍କୁଟି ହଜିବା ନେଇ ପାରଳାଖେମୁଣ୍ଡି ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏହାର ତଦନ୍ତ କରିବା ସହ ଏହି ଗ୍ୟାଙ୍ଗକୁ ଧରିବା ପାଇଁ ଜାଲ ବିଛାଇଥିଲା। ତେବେ ପୋଲିସ ଆଜି 3 ଜଣ ଚୋରଙ୍କୁ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ସାମ୍ନାକୁ ଆଣିଥିବା ବେଳେ ଅନ୍ୟମାନେ ନାବାଳକ ହୋଇଥିବାରୁ ସେମାନଙ୍କୁ ବ୍ୟକ୍ତିଗତ ମୁଚାଲିକାରେ ଛାଡ଼ି ଦିଆଯାଇଥିବା କହିଛି। ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ଚୋରମାନେ ହେଲେ ପାରଳାଖେମୁଣ୍ଡି ଜଙ୍ଗମ ସାହିର ସାଇ ପ୍ରଶାନ୍ତ ପଟ୍ଟନାୟକ, ବାଡ଼ଗୋଡ଼ ସାହିର ଗୋପୀନାଥ ନାୟକ ଏବଂ ଓଡ଼ିଆ ପାରଳା ସାହିର ବଳରାମ ପାଇକ ବୋଲି ଥାନା ଅଧିକାରୀ ସୂଚନା ଦେବା ସହ ଅନ୍ୟମାନେ ନାବାଳକ ହୋଇଥିବାରୁ ସେମାନଙ୍କ ନାମକୁ ଗୋପନ ରଖାଯାଇଥିବା ସେ କହିଛନ୍ତି। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନରେ ଶୁକ୍ରବାର ଦିନ ବଲାଙ୍ଗୀର ସହର ରହିଲା ଚଳଚଞ୍ଚଳ। ଉଭୟ କଂଗ୍ରେସ ଏବଂ ବିଜେଡି ନେତା ସେମାନଙ୍କର ସମର୍ଥକଙ୍କ ଗହଣରେ ରୋଡ୍ ଶୋ କରି ପହଞ୍ଚିଥିଲେ ଉଦ୍ଘାଟନ ସ୍ଥଳକୁ। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରୁ ରେଳ ଷ୍ଟେସନ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ ଏବଂ ଉନ୍ନତିକରଣର ଶୁଭ ଦେବାକୁ ଏକାଠି ହୋଇଥିଲେ ବଲାଙ୍ଗୀର ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଏବଂ ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେଓ। ପୂର୍ବରୁ ଏହି ରାସ୍ତାକୁ ଉଭୟ ଦଳର ନେତା ପୃଥକ ପୃଥକ ଭାବେ ଉଦ୍ଘାଟନ କରିଥିଲେ। ହେଲେ ଆଜିର ଉତ୍ସବରେ ସାଂସଦ ଏବଂ ବିଧାୟକ ଗୋଟିଏ ସ୍ଥାନରେ ଉପସ୍ଥିତ ରହି ଶିଳାନ୍ୟାସ କରିଥିଲେ। ବଲାଙ୍ଗୀରବାସୀଙ୍କ ବିକାଶ ପାଇଁ ଦଳୀୟ ରାଜନୀତିକୁ ଉର୍ଦ୍ଧ୍ୱରେ ରହି ସେ କାମ କରି ଚାହାନ୍ତି ବୋଲି କହିଛନ୍ତି ସାଂସଦ କଳିକେଶ ନାରାୟଣ ସିଂଦେଓ। ସମୟ ସରିଛି, ଖବର ଫଟାଫଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।